ଆହୁରି ସଶକ୍ତ ହେବ ବିଜେଡି ମହିଳା ମୋର୍ଚ୍ଚା। ଭୁବନେଶ୍ୱର ସାଂଗଠନିକ ଜିଲ୍ଲାରେ ପ୍ରତି ୱାର୍ଡରେ ହେବ 25ଟି କମିଟି। ଆସନ୍ତା ଦିନରେ ପ୍ରତ୍ୟେକ ୱାର୍ଡରୁ 80% ମହିଳାଙ୍କୁ ବିଜେଡିରେ ସାମିଲ କରାଇବା ଲାଗି ଦଳୀୟ କର୍ମୀଙ୍କୁ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ମହିଳା ମୋର୍ଚ୍ଚା। ଭୁବନେଶ୍ୱରରେ ଅନୁଷ୍ଠିତ ସାଂଗଠନିକ ଜିଲ୍ଲା ବିଜୁ ମହିଳା କାର୍ଯ୍ୟକାରିଣୀ ବୈଠକର କର୍ମୀଙ୍କୁ ଏହି ଟାର୍ଗେଟ ଦିଆଯାଇଛି। ଏଥିସହିତ ଦଳକୁ ତୃଣମୂଳ ସ୍ତରରେ କିଭଳି ସୁସଂଗଠିତ କରାଯାଇପାରିବ, ସେ ନେଇ ବୈଠକରେ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଆଗକୁ ପୌର ନିର୍ବାଚନ ପାଖେଇ ଆସୁଥିବା ବେଳେ ବିରୋଧୀଙ୍କ ଅପପ୍ରଚାର ରୋକିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେଡି ମହିଳା ମୋର୍ଚ୍ଚା। ଭୁବନେଶ୍ୱରର ପ୍ରତି ୱାର୍ଡରେ ଗଠନ ହେବ 25ଟି କମିଟି। ଆସନ୍ତା ଦିନରେ 80% ମହିଳାଙ୍କୁ ଦଳରେ ସାମିଲ କରାଇବା ଲାଗି କର୍ମୀଙ୍କୁ ଟାର୍ଗେଟ ଦେଇଛନ୍ତି ଆଗଧାଡ଼ିର ନେତା। ଆସନ୍ତା ପୌର ନିର୍ବାଚନରେ ବିରୋଧୀଙ୍କ ଅପପ୍ରଚାର ରୋକିବା ସହ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ କର୍ମୀ ମନ୍ତ୍ର ଦେଇଛନ୍ତି। ତୃଣମୂଳ ସ୍ତରରେ ଅଧିକ ସଂଗଠିତ କରିବାକୁ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଥିବା କହିଛି ଦଳ। ଭୁବନେଶ୍ୱର ଜିଲ୍ଲା ବିଜେଡିରେ ଦିନକୁ ଦିନ ବଢ଼ିବାରେ ଲାଗିଛି ସୁଶାନ୍ତ ରାଉତଙ୍କ ଦବଦବା। ଖାଲି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ନୁହେଁ, ଭୁବନେଶ୍ୱର ବିଜେଡିର ମହିଳା ହେଉ କି ଯୁବ, ଛାତ୍ର, ସମସ୍ତ ନିଷ୍ପତ୍ତି ନେଉଛନ୍ତି ସୁଶାନ୍ତ। ପୂର୍ବରୁ ବିଜୁ ଛାତ୍ର ଯୁବ ସମାବେଶରେ ନିଜର ପତିଆରା ଜାହିର କରିବା ସହ ଅନ୍ୟମାନଙ୍କୁ କୋଣଠାସା ଦର୍ଶାଇଥିଲେ। ଆଜି ବୈଠକ କିପରି ହେବ, କାହା ନିମନ୍ତ୍ରଣରେ କରାଯିବ, ସବୁ ନିଷ୍ପତ୍ତି ନେଇଥିଲେ ସୁଶାନ୍ତ। ଜିଲ୍ଲା ମହିଳା ସଭାପତି ଥିଲେ ମଧ୍ୟ ସଭା ପରିଚାଳନା କରିଥିଲେ ସୁଶାନ୍ତ। ଗୋଟିଏ ପଟେ ସୁଶାନ୍ତଙ୍କ ଦବଦବା ବଢୁଥିବା ବେଳେ ଭୁବନେଶ୍ୱର ବିଜେଡିରେ ଅନନ୍ତଙ୍କ ପ୍ରଭାବ ହ୍ରାସ ପାଉଛି। ଆଜି ବୈଠକକୁ ଭୁବନେଶ୍ୱରରେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ନ ଆସିବା ମହିଳାମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ଗୋଟିଏ ପଟେ ଦଳକୁ ସୁସଂଗଠିତ କରାଇବା ଲାଗି ଦଳ ସୁପ୍ରିମୋ ଠାରୁ ଆରମ୍ଭ କରି ଆଗଧାଡ଼ିର ନେତାମାନେ ଜୋରଦାର ପ୍ରୟାସ ଜାରି ରଖିଥିବା ବେଳେ ମହିଳା କାର୍ଯ୍ୟକାରିଣୀ ବୈଠକରେ ମଧ୍ୟ ବିଧାୟକଙ୍କ ଅନୁପସ୍ଥିତି ଦଳୀୟ ଫାଟର ପ୍ରତିଫଳନ ହେଉଥିବା ଚର୍ଚ୍ଚା ଜୋର ଧରିଛି। Report, Reporters Today.